ଏହି ଗୋଟିଏ ଜିନିଷ ଯାହା ଆମ ଶରୀରର 10 ପ୍ରକାର ରୋଗକୁ ଭଲ କରିଥାଏ, ଭାଇରସ୍ ଭଳି ମାରାତ୍ମକ ଜିନିଷକୁ ବି ଆମ ଶରୀରଠାରୁ ଦୂରେଇ ରଖିଥାଏ। ତେବେ ଚାଲନ୍ତୁ ଜାଣିବା ସେଇ ଜିନିଷଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଆମେ ଏକ ଏପରି ଖାଦ୍ୟ ପଦାର୍ଥ ବିଷୟରେ ଆପଣଙ୍କୁ କହିବୁ ଯାହା ଆପଣ ଫୋପାଡ଼ି ଦିଅନ୍ତି, କିନ୍ତୁ ଏହାକୁ ଯଦି ଆପଣ ସବୁଦିନ ସେବନ କରିବେ ତେବେ ଏହାର ଏତେ ଲାଭ ମିଳିବ ଯେ ତାହା ବିଷୟରେ ଆପଣ କେବେ ଭାବିନଥିବେ। ତେବେ ଯଦି ଆପଣ ସବୁଦିନ ପଣସ ମଞ୍ଜିର ସେବନ କରିବେ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। ପଣସ ହେଉଛି ଏସିଆ ମହାଦେଶର ସବୁଠୁ ଲୋକପ୍ରିୟ ଫଳ ଓ ଏହା ସବୁଠାରୁ ବଡ଼ ଫଳ ଅଟେ। ଏହାକୁ ଆପଣ କଞ୍ଚା ଥିଲେ ରୋଷେଇ କରି ଖାଇପାରିବେ ଓ ପାଚିଲେ ଏହାକୁ ଆପଣ ଫଳ ରୂପରେ ସେବନ କରିପାରିବେ। କିନ୍ତୁ ପଣସ ସେବନ କରିବା ପରେ କେବେ ବି ତାର ମଞ୍ଜିକୁ ଫୋପାଡ଼ନ୍ତୁ ନାହିଁ, କାରଣ ପଣସ ମଞ୍ଜି ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱରେ ଭରପୁର ଅଟେ। ତେବେ କହିବାକୁ ଚାହିଁବୁ କି ପ୍ରତି 100 ଗ୍ରାମ ପଣସ ମଞ୍ଜିରେ 185 ଗ୍ରାମର କ୍ୟାଲୋରି ଥାଏ। ଏହା ସହିତ ଏଥିରେ 100 ଗ୍ରାମର ପ୍ରୋଟିନ୍, 38 ଗ୍ରାମ କାର୍ବନ ଓ 1.5 ଗ୍ରାମର ଫାଇବର ମଧ୍ୟ ମିଳିଥାଏ। ଏହା ସହିତ ଏଥିରେ ଫ୍ୟାଟ୍ ନଥିବା କହିଲେ ମଧ୍ୟ ଚଳେ। ଆଜି ଆମେ ଏହାକୁ କେମିତି ସେବନ କରିବା ଓ ଏହାର ସେବନ ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ସେହି ବିଷୟରେ କହିବାକୁ ଯାଉଛୁ। ଏହି ଉପାୟ କରିବା ପାଇଁ ଆପଣ ପ୍ରଥମେ 100 ଗ୍ରାମ ପଣସ ମଞ୍ଜିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ମଞ୍ଜି ଶୁଖିଲା ପରେ ପ୍ରତ୍ୟେକ ମଞ୍ଜିକୁ ହେମଦସ୍ତାରେ ଅଳ୍ପ ଅଳ୍ପ ଛେଚି ଦିଅନ୍ତୁ। ଏବେ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ରଖି ଗ୍ୟାସ୍କୁ ମିଡ଼ିୟମରେ ଦିଅନ୍ତୁ। ଏହି ମଞ୍ଜିକୁ ସେଥିରେ ଦେଇ ତାକୁ ଅଳ୍ପ ଭାଜି ଦିଅନ୍ତୁ। ଠିକ୍ 5 ମିନିଟ୍ ପରେ ଏହି କଢ଼େଇ ଉପରେ ଢାଙ୍କୁଣୀ ଦେଇ ଦିଅନ୍ତୁ। ପୁଣି 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ମଞ୍ଜିକୁ ଭାଜିବା ପରେ ଢାଙ୍କି ଦିଅନ୍ତୁ। ଏମିତିରେ ଦେଖିବେ, ଯେତେବେଳେ ପଣସ ମଞ୍ଜି ଗୁଡ଼ିକ ଅଳ୍ପ କଳା ପଡ଼ିଯିବ, ତେବେ ଜାଣିନେବେ କି ଆପଣଙ୍କର ପଣସ ମଞ୍ଜି ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। 45 ମିନିଟ୍ ଭାଜିବା ପରେ ଏହା ପ୍ରସ୍ତୁତ ହୋଇଯିବ ଓ ବର୍ତ୍ତମାନ ଆପଣ ଏହାର ଚୋପା ଛଡ଼ାଇ ଖାଇପାରିବେ। କିନ୍ତୁ ଅତ୍ୟଧିକ ମାତ୍ରାରେ ଏହାର ସେବନ କରନ୍ତୁ ନାହିଁ, ସୀମିତ ମାତ୍ରାରେ ଏହାର ସେବନ କରିବା ଠିକ୍ ରହେ। ତେବେ ଚାଲନ୍ତୁ ଜାଣିବେ ଏହାର ଲାଭ ବିଷୟରେ। ଆପଣଙ୍କ ଶରୀରର ରକ୍ତ ସମ୍ବନ୍ଧିତ ସମସ୍ତ ସମସ୍ୟା, ଯେମିତିକି ଏମୋନିଆ ହେଉ, ରକ୍ତହୀନତା ଭଳି ସମସ୍ତ ରୋଗକୁ ଦୂର କରିଥାଏ ଏବଂ ଏହା ସହିତ ପଣସ ମଞ୍ଜିର ସେବନ ଦ୍ୱାରା ଆପଣଙ୍କର ଶକ୍ତି ମଧ୍ୟ ବଢ଼ିଥାଏ। ଫାଇବର ଅଧିକ ମାତ୍ରା ଥିବା କାରଣରୁ ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଓଜନକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ, ପେଟ ସମସ୍ୟାରୁ ବି ରକ୍ଷା କରିଥାଏ ଏବଂ ପଣସ ମଞ୍ଜି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ସହିତ ଏହି ପଣସ ମଞ୍ଜିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ କ୍ୟାନ୍ସର ହେବାକୁ ମଧ୍ୟ ଦିଏ ନାହିଁ। ଆସ୍ଥମା ରୋଗୀଙ୍କ ପାଇଁ ବି ପଣସ ମଞ୍ଜିର ସେବନ ବହୁତ ଭଲ ଅଟେ। ସେହିଭଳି କେଶ ଝଡ଼ିବାକୁ କମ୍ କରିବାରେ ସାହାଯ୍ୟ କରେ। ଯଦି ଆପଣ ନିଜର ପୁରୁଷତ୍ୱକୁ ବଢ଼ାଇବା ଚାହୁଁଛନ୍ତି, ତେବେ ପଣସ ମଞ୍ଜିର ସେବନ କରିପାରିବେ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।